ଝିଅ, ଏ କଣ ତୁ ଦୁପଟା ଧରିନୁ ବାହାରକୁ ଯାଉଛୁ?
ଓହୋ ମା, ଦୁପଟା ନ ଧରିଲେ କଣଟା ଖରାପ ହେଇଯାଉଛି ଯେ?
କିଛି ଖରାପ ନାହିଁ ଯେ ଝିଅ, କିନ୍ତୁ ତୁ ବାହାରକୁ ଗଲାବେଳେ ତୋ ଦୁପଟାଟା ତୁ ସାଙ୍ଗରେ ନେଇକି ଯା, କାରଣ ତୋ ଶରୀରକୁ ତୁ ସବୁବେଳେ ଢାଙ୍କିକି ରଖିବାକୁ ଚେଷ୍ଟା କର। ଆମେ ବି ତ ସମାଜରେ ରହୁଛନ୍ତି ନା।
ତୁ କୋଉ ପୁରୁଣା ଯୁଗରେ ଅଛୁ ମା? ଆଜିକାଲି ଟିଭି, ମୋବାଇଲ, ସିରିଏଲ, ମୁଭି ଏ ସବୁରେ ତ ଏମିତି ଚାଲୁଛି। ତ ଦୁପଟାଟା ନ ଧରିଲେ କଣଟା ଅସୁବିଧା ହେଇଯାଉଛି ଯେ?
ଝିଅ, ଟିଭି, ସିରିଏଲ, ସିନେମା, ମୁଭି ଏସବୁ ତ ଗୋଟେ ଅଲଗା କଥା, କିନ୍ତୁ ଅସଲର ସବୁଠୁ ବଡ କଥା ହେଲା ଆମ ସମାଜରେ ହିଁ ଗୋଟେ ଅଲଗା।
ଓହୋ ମା, ତୁ ଫ୍ୟାସନ ବିଷୟରେ କିଛି ବି ଜାଣିନୁ। ଆଜିକାଲି ଏସବୁ ଟ୍ରେଣ୍ଡିଂ ଚାଲୁଛି, ମୁଁ ସେ ହିସାବରେ କପଡା ପିନ୍ଧୁଛି।
ଝିଅ, ଏ ଟ୍ରେଣ୍ଡିଂ ଚକ୍କରରେ ନା ଆମ ସମାଜର ସଂସ୍କୃତି ନଷ୍ଟ ହେଇଗଲାଣି। ହଉ ମା, ସେ ସବୁ କଥା ଛାଡ, ତୁ କହିଲୁ ଏ ହାତରେ ତୁ କଣ ଧରିଛୁ?
ଫୋନ ଧରିଛି ମା।
ମୁଁ ତ ଜାଣିଛି ତୁ ଫୋନ ଧରିଛୁ, କିନ୍ତୁ ଆ ଉପରେ ଯୋଉ ପଡିଛି ଏଇଟା କଣ ମା?
କଭର ପଡିଛି ମା।
କିନ୍ତୁ ଆ ଉପରେ ବି ପଡିଛି, ଏଇଟା କଣ?
ଏଟା ସ୍କ୍ରିନ୍ ଗାର୍ଡ।
ଆରେ, 4-5 ହଜାର ମୋବାଇଲରେ କଭର ପୁଣି ସ୍କ୍ରିନ୍ ଗାର୍ଡ ଏସବୁ ଖର୍ଚ୍ଚ କରିବା କଣ ଦରକାର ମା?
ମା, ଯଦି ମୋବାଇଲଟା ହାତରୁ ପଡିଗଲା, ଭାଙ୍ଗିଗଲା କି ଖସିଗଲା, ଏସବୁରୁ ରକ୍ଷା ପାଇବା ପାଇଁ ମୁଁ ମୋବାଇଲରେ କଭର ଲଗେଇଛି। ଯଦି ଭୁଲ ବଶତଃ ମୋବାଇଲଟା ମୁଁ କୋଉଠି ରଖିଦେଲି, ସେଥିରେ ସ୍କ୍ରାଚ ନ ଆସିବା ପାଇଁ ମୁଁ ସ୍କ୍ରିନ୍ ଗାର୍ଡ ଲଗେଇଛି। କଣ ମା, ତୁ ଏତିକି ବି ଜାଣିପାରୁନୁ?
ହଉ, ମତେ ବି ତ କିଛି ଜଣା ନାହିଁ। ଯେମିତି ଅନ୍ୟ ମା ବାପାକୁ ଜଣା ନଥାଏ, ସେମିତି ମତେ ବି କିଛି ଜଣା ନଥାଏ। ସବୁ କିଛି ତମେ ଛୋଟ ପିଲାମାନଙ୍କୁ ହିଁ ଜଣା ଥାଏ। କିନ୍ତୁ ମୁଁ ବି ଗୋଟେ କଥା ଜାଣିବାକୁ ଚାହୁଁଛି ମା, ଏଇ 4-5 ହଜାର ମୋବାଇଲ ଭାଙ୍ଗିବା ପାଇଁ ଯଦି କଭର ଦରକାର ହଉଛି, ତାହିଁରେ ସ୍କ୍ରାଚ ନ ଆସିବା ପାଇଁ ଯଦି ସ୍କ୍ରିନ୍ ଗାର୍ଡ ଦରକାର ହଉଛି, କଣ ତୋ ସେଫ୍ଟି ପାଇଁ କଣ କିଛି ଦରକାର ନାହିଁ ମା?
ତମେ ଏସବୁ କଣ କହୁଛ ମା?
ଇଏ ତ ଗୋଟେ 4-5 ହଜାରର ମୋବାଇଲ। ତୁ ତ ମୋର ଗୋଟେ ଅମୂଲ୍ୟ ସମ୍ପତ୍ତି ମା। ତୋ ପାଇଁ କଣ ସ୍କ୍ରିନ୍ ଗାର୍ଡ କଭର ଦରକାର ନାହିଁ ମା? କୋଉ ମା ଚାହେଁ ତା ଝିଅର ଦେହରେ ଦାଗଟିଏ ଲାଗୁ? ତୋ ଇଜ୍ଜତକୁ ତତେ ସମ୍ଭାଳିବାକୁ ହବ ମା।
ମା।
କିଏ କଣ କହିଲା ସେ ସବୁ କଥା ଛାଡ, ଟିଭି, ସିରିଏଲ, ସିନେମା ସେ ସବୁ କଥା ବି ଛାଡ, କିନ୍ତୁ ଜାଗତରେ ରହ, ଭଲ କପଡା ପିନ୍ଧ। ଯେମିତି ମୋବାଇଲର କଭର ଭଳି ତୋ ଦେହକୁ ବି ଢାଙ୍କିବାକୁ ଚେଷ୍ଟା କର। କିନ୍ତୁ ଏ ସମାଜ ଆମର, ଏ ସମାଜକୁ ଆମକୁ ବି ସମ୍ଭାଳିବାକୁ ହବ। କହନ୍ତି ଏ ଦେଶର ଝିଅମାନେ ହେଲେ ଗୌରବ। ତତେ ହିଁ ଏ ଦେଶକୁ ସମ୍ଭାଳିବାକୁ ହବ ମା, ଆଉ ଏ ଦେଶର ସମାଜ ଆଉ ସଂସ୍କୃତିକୁ ବଜାଇ ରଖିବାକୁ ହବ।
କଣ ମା, ପୁଅ ଝିଅ ଭିତରେ ଏତେ ଫରକ କାହିଁକି? ପୁଅ ମାନଙ୍କୁ ତ କେହି କିଛି କୁହନ୍ତିନି, ଝିଅ ମାନଙ୍କୁ ଏତେ ସବୁ କଣ ପାଇଁ କୁହନ୍ତି?
କାହିଁକି ଜାଣିଛୁ ନା? ଲୁହା ଆଉ ସୁନା ଭିତରେ ଯେମିତି ଫରକ, ଠିକ ସେମିତି ଝିଅ ଆଉ ପୁଅ ଭିତରେ ଫରକ। ଲୁହାକୁ ଆମେ ଯୋଉଠି ବି ରଖିପାରନ୍ତି, କାହିଁକି ନା ହଜିବାର ଭୟ, ନା ଭାଙ୍ଗିବାର ଭୟ, ନା ପୋଡ଼ିବାର ଭୟ ଯେମିତି କିଛି ନଥାଏ, ଠିକ ସେଇପରି ସୁନାକୁ ଆମେ ବହୁତ ଜାଗତରେ ଆଉ ନିଜ ଆଲମାରାରେ ସିନ୍ଧୁକ ଭିତରେ ରଖିଥାନ୍ତି। ତୁ ତ ମୋର ସୁନା, ତୋ ସେଫ୍ଟି ପାଇଁ କଣ ମୁଁ କିଛି ବି କରିବିନି ମା?
ହଁ ମା, ମୁଁ ତୋ କଥା ବୁଝିପାରିଲି। ମୁଁ ଏବେ ଆସୁଛି ମା।
ଯା।
ମା, ଦେଖିଲ ମୁଁ କେମିତି ଲାଗୁଛି?
ଗଡ ବ୍ଲେସ୍ you ମା, ତୁ ବହୁତ ସୁନ୍ଦର ଲାଗୁଛୁ। ତୁ ଏଥର ଯିବାକୁ ଯଦି ଚାହୁଁଛୁ, ଯା।
ହଉ ମା, ତାହେଲେ ମୁଁ ଆସୁଛି, ଟାଟା।
କିଏ କହେ ଝିଅମାନଙ୍କୁ ବୁଝେଇ ହବ ନାହିଁ, କିନ୍ତୁ ବୁଝେଇବା ତରିକା ଥିବା ଦରକାର। ଭାବନା ବଦଳିପାରେ, କିନ୍ତୁ ସଂସ୍କାର ନୁହଁ। ସଂସ୍କାର ଶିଖାଯାଏନି, ପରିବାର ଦ୍ୱାରା ସଂସ୍କାର ଦିଆଯାଏ। ଗଡ ବ୍ଲେସ୍ you. ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ମୋର ଅନୁରୋଧ, ସମସ୍ତ ଓଡ଼ିଶାବାସୀଙ୍କୁ ଏସବୁ କଥା ଜଣାଇ ଦିଅନ୍ତୁ। ଜୟ ହିନ୍ଦ।